ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ବେଳାଭୂମିରେ ଭୋଗରାଇ ଛାତ୍ର ଓ ଯୁବ ବିଜୁ ଜନତା ଦଳର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ନିଜର ମନର ବଡ଼ ଭାଇ ଆଜି କରୋନାର 3 ଦିନ ପରେ ସମସ୍ତେ ତେଣୁ
ସମାଜସେବୀ ଗୋଲକ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅଚ୍ୟୁତ ଦାସ ଉପସ୍ଥିତ ରହି ନବନିର୍ବାଚିତ ଛାତ୍ର ଓ ଯୁବ ପ୍ରତିନିଧିମାନଙ୍କୁ ଭୋଗରାଇର ବିକାଶ ପାଇଁ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ।
ପିଲାମାନେ ଶୁଣନ୍ତୁ, ଭଲ କଥା କହୁଛି। ତେଣୁ
କାର୍ଯ୍ୟକ୍ରମରେ ଭୋଗରାଇ ବ୍ଲକ ଉପାଧ୍ୟକ୍ଷ ତଥା ନବନିର୍ବାଚିତ ଭୋଗରାଇ ବିଜୁ ଜନତା ଦଳର ସଭାପତି ଦୀପକ ଦାସ, ଛାତ୍ର ନେତା ତାପସ ଦାସ ମହାପାତ୍ର, ଭୋଗରାଇ ଛାତ୍ର ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ଅମିୟ ପଟ୍ଟନାୟକ ପ୍ରମୁଖ ବ୍ୟକ୍ତି ଯୋଗଦେଇ ଯୁବକମାନଙ୍କୁ ଏକତାର ସହ କାମ କରିବାକୁ ଆହ୍ୱାନ ଦେଇଥିଲେ। ଏହି ବନ୍ଧୁ ମିଳନ ଅବସରରେ ବିଶିଷ୍ଟ ସାମ୍ବାଦିକ ସୁଭାଷ ଦାସ, ରାଧାକାନ୍ତ ପ୍ରଧାନ, ଅନନ୍ତ ପ୍ରଧାନ, ହୁଗୁଳି ବିଜୁ ବାହିନୀର ସଭାପତି ଅଭିଜିତ ପଣ୍ଡା, ୟୁଥ୍ କ୍ଲବର ସଭାପତି ସେବକ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ report, freetospeak.in।